ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜ ହେଲା ନା ତିଆସି ବୋଇଲେ ସୋମବାର ପଡ଼ିଥିଲା ବାସି, ତ ସୋମବାର ଦିନ ବାସି ନେଇ ମନେଇ, ଆଉ ମଙ୍ଗଳବାର ଦିନ ଆଜି ଆମେ ବାସି ମାନୁଛୁ ତିଆସି ଦିନ। ଆଉ ସକାଳୁ ମୁଇଁ ଏଇଟା କାମ କୁମା ସାରିଦେଲିନ, ଆଉ ବି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ତ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ଆମ ଘରେ ମଟନ୍ କରୁଛନ୍, ମଟନ୍ ଆଣିଛନ୍ 2-3 କେଜି ଏନ୍ତା। ତ ଆମ ବାବୁ ମାନେ ସଭେ ଆସିଛନ୍, ଆମ ଟିକେ ମା ଘରେ ବି ଆସିଛନ୍, ଆମର ଛୁଆ ପିଲା ସବେ ଲୋକ ମିଶିକରି ଖାଇବା ବେଲକେ ତ ଆର୍ ଟିକେ ଡେରି ହେଇଯାଇସି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଜି ବାସି କେନ୍ତା ଆମେ ମନଉଛୁଁ ଆଉ କେନ୍ତା କାଣା କରୁଛୁଁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଚାଲନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ।
ରୀନା ମସଲା ବାଟୁଛେ, ଲାଇନ୍ ନାଇଁ ଥେନ ଆଜି। ଏଟା ଦେଖ, ଆମର ରୁବେନ ବାଟୁଛେ। ଏଟା ଆମ ଟିକେ ମା ଏଇଟା ବସିଛନ୍, ଏଇଟା ରସୁଣ ହିଟେଇ ହୁଟା ଦେଲେ ଆରି। ଆର୍ ଏଇଟା ଭାତ ବସିଛେ ଆମରଟା ଦେଖ। ଆଜି ଟିକେ ଅଧିକ ରନ୍ଧା ଯାଉଛେ, ଆରୁ ଆମର ମାଂସ ହଉଛି କି ନି, ହେଥିର୍ ଲାଗି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ବାସି ଦିନର ଭିଡ଼ିଓ। ବଇଲେ ଏ ବର୍ଷ ବାସି ପଡ଼ିଥିଲା ସୋମବାର, ତ ସୋମବାର ଦିନ ନେଇ ବାସି ମାନି, ମଙ୍ଗଳବାର ଦିନ ବାସି ମନା ହେଲା। ମଙ୍ଗଳବାର ଦିନ ତେୟାସି ହେବା କଥା, ଏଦିନ ବାସି ତେୟାସି ଦିନ ବାସି ହେଲା।
ଦେଖୁନ୍, ଏଇଟା ମୁଇଁ ପନିର ଟିକେ ରାନ୍ଧୁଛେଁ, ଆଉ ମୁଇଁ ତ ସାଧା ଖାଇସି, ସେଥିର୍ଲାଗି ଏଇଟା ପନିର ରାନ୍ଧୁଛେଁ ଏଇଟା ଦେଖୁନ୍। ଆଉ ଏଇଟା ଆଲୁ ଟିକେ କାଟିଛେଁ, ତ ଏଇଟା ରିଫାଇନ୍ ତେଲ ଦେଇଛେଁ ମୁଇଁ, ରିଫାଇନ୍ ତେଲ ଟିକେ ଛାଣି ଦଉଛେଁ, ତାପରେ ଯାଇକିନା ରାନ୍ଧମି। ଏଇଟା ମସଲା ଟିକେ ବାଟିଛେଁ, ଏଇଟା ଏଇ ମସଲାରେ ରାନ୍ଧମି। ତ ଦେଖୁନ୍, ଏଇଟା ମୁଇଁ ଏଇଟା ଛାଣୁଛେଁ ଟିକେ।
ଏଇଟା ପନିର ଟିକେ ଛାଣି ଦଉଛେଁ ରିଫାଇନ୍ ତେଲରେ, ଆଉ ଆଲୁ ବି ସେନେ ଛାଣି ଛୁଣା ଦେବିନା। ବୋଇଲେ ଆଲୁ ଆଉ ପନିର ଟିକେ ଏଇଟା ମୋର୍ ଲାଗି ବନଉଛେଁ ସାଧା। ତ ଏଇଟା ପିଆଜ ଟିକେ କାଟି ଦଉଛେଁ ଆଉ ତରକାରୀ ବନାମି। ତ ଆଜିର ଭିଡ଼ିଓରେ ବି ବୋଇଲେ କାମ ତ ବାସି ଦିନ ବି ବହୁତ ରହେସି, ରନ୍ଧାବଢ଼ା କାମ ନେ ହିଁ ବ୍ୟସ୍ତ ହେବାକେ ପଡ଼୍ସି। ତ ଟିକେ ଟିକେ ଆପଣମାନକେ ମୁଇଁ ସେୟାର କରିଦେଇଛେଁ, ବେଶୀ କିଛି ନାଇଁ। ତ ସେ ତେଲରେ ହିଁ ମୁଇଁ ଆଉ ସରସୋ ତେଲ ନାଇଁ ଦେଇନା, ସେ ଛାଣଲା ତେଲ ଆର୍ କାଣା ୱେଷ୍ଟ ହେବା ବୋଇଲି। ଆଉ ସେଥିନେ ମୁଇଁ ତରକାରୀ ବନଉଛେଁ ଦେଖୁନ୍। ଆଉ ଫୁଟନା ଟିକେ ଦେଇଦେଲି, ଆଉ ତେଜପତ୍ର ଟିକେ ଆରୁ ମିର୍ସିଙ୍ଗା ପତ୍ର ଟିକେ ଦେଇଦେଲି, ଆର୍ ଏଇଟା ପିଆଜ ଟିକେ ଦଉଛେଁ। ଏଇଟା ବାସି ଦିନର ଭିଡ଼ିଓ, ବୋଇଲେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏ ଭିଡ଼ିଓ ମୁଇଁ ଏଇଟା 2-3 ଦିନ ହେଲା ଭିଡ଼ିଓ ମୁଇଁ ଏଡ଼ିଟ୍ କରି ନି ପାରୁଥି, ତ ନେଇ ଦେଇ ପାରୁଥି। ତ ଦେଖୁନ୍, ଟିକେ ଟିକେ ଜଷ୍ଟ ଆପଣମାନକେ ମୁଇଁ ସେୟାର କରିଛେଁ ଭିଡ଼ିଓ, ବେଶୀ ବେଶୀ ନାଇଁ କର୍ବା। ମୁଇଁ ନେଇ ଖାଏଁ, ସାଧା ହେସି ମୋର୍ ଲାଗି, ସେଥିର୍ଲାଗି ମୁଇଁ ପନିର ଟିକେ ଏଇଟା ଅଣେଇଥିଲି। ଆଉ ଏଇଟା ପନିର ତରକାରୀ ବନଉଛେଁ। ଆଉ ଘରେ ସଭେ ମଟନ୍ ଖାଇବେ, ତ ମଟନ୍ ଆଣିଛନ୍ ଆଜିର୍ ଲାଗି। ଆଉ ଦେଖୁନ୍, ଏଇଟା ଆମର କାଠ ଚୁଲିନେ ବସିଛେ, ଏଇଟା ଆମର ରୀନା ରାନ୍ଧୁଛି ମଟନ୍। ଆଉ ଏଇଟା ତେଲ ତୁଲା ପକେଇ ଦେଇକିନା ଏଇଟା ସବୁ ରେଡ଼ି କରିଦେଲା ନା, ପିଆଜ ପକେଇ ଦେଇକିନା। ତ ଆମେ କାଠ ଚୁଲିନେ ରାନ୍ଧସୁଁ, ଆପଣମାନେ ଜାଣିଥିବେ। ତ କାଠ ଚୁଲିନେ ଏଇଟା ରନ୍ଧା ଚାଲିଛେ। ଆଇଁଷ ବିଶ୍ରାନକେ ଟିକେ ବାହାରେ ରନ୍ଧା କରସୁଁ ଆମେ। କେବେ କେନ୍ତା ଯଦି ବର୍ଷା ପାତି ହଉଥିବା ବେଲେ ଭିତରେ ବି କରି କୁରା ଦେସୁଁ, ନହେଲେ କାଠ ଚୁଲିନେ ରାନ୍ଧସୁଁ এখন। ତ ଦେଖୁନ୍, ଏଇଟା ମସଲା ପକଉଛେ ନା। ଆର୍ ବାସି ଦିନେ ବେଲେ ବହୁତ ଲେଟ୍ ହେଇଯାଏସି ଖାନା ପିନା। ସେଦିନ ମଟନ୍ ରନ୍ଧା ହେସି, ତ ହେତେ ଗୁଡ଼ା ଲୋକଟା ରାନ୍ଧଲା ବେଲକେ ଟିକେ ଡେରି ହେଇଯାଏସି। ବୋଇଲେ ଏଇ ବର୍ଷ ଆମେ 3 ଦିନ ହେଇଗଲା ବାସି ମାନବାଟା, ସେଥିର୍ଲାଗି ଆମେ ଗାଁରେ ଆର୍ ବାସି ନି ମାନି, ନହେଲେ ଗାଁନେ ଆମେ ବାସି ମନେଇସୁଁ। ଆମର୍ ପାଞ୍ଚ ଘରେ ଗୁଟେ ତି ବାସି ମାନସୁଁ, ତ ସେଟା 4-5 ବି ବାଜି ଯାଏସି ଖାଇବାକେ, ଗୋଟେ ଗୋଟେ ଦିନ ଖାଇବା ବସିଥିସନ୍। ତ ଏଇ ବର୍ଷ 3 ଦିନ କାଁଜେ ଆମେ ଗୋଟେ ରାନ୍ଧମୁ ବୋଇଲୁ, ନେଇ ରାନ୍ଧିନା, ଏକଲା ଏକଲା ଯାରଟା ସେ। ସୋମବାର ଦିନେ ଆଇଁଷ ବିଶ୍ରାନ ନେଇ କରି, ତ ମଙ୍ଗଳବାର ଦିନ ଆଇଁଷ ବିଶ୍ରାନ କରବାର୍ ଥିଲା। ହେଥିର୍ଲାଗି ଗୋଟେ ଦିନ ଆର୍ କାଁ କାଜେ ଆର୍ ଏଇନା 2 ଦିନ ଖାଲି ଖାଲିଟା ନେ ରନ୍ଧାବଢ଼ା କରି କରି ହଇରାଣ ହେମୁ ଭାବିକରି ଏଇଟା ଯାରଟା ସେ ରନ୍ଧାବଢ଼ା ଏଇଟା କରିଦେଲୁ। ତ ଏଇଟା ମଙ୍ଗଳବାର ଦିନ ଏଇଟା ଯାହା ରନ୍ଧା ସେ କରାହେଲାନା, ସୋମବାର ଦିନ ହିଁ କରାହେଲାନା ଯାରଟା ସେ। ତ ଏଇଟା ଆମର ହଉଛେ ମଟନ୍। ମଟନ୍ ଆମର ଅଣା ହେଇଥିଲା 2-3 କେଜି, 3 କେଜି ଖଣ୍ଡେ ଅଣା ହେଇଥିଲା। ତ ଏଇଟା ରନ୍ଧା ହଉଛେ। ଦେଖୁନ୍, ଏଇଟା ଆମର ରୀନା ରାନ୍ଧୁଛେ। ଆଉ ସେତେବେଳକେ ରନ୍ଧାବଢ଼ା କଲା ବେଳକେ ଏତେ ବର୍ଷା ଯେ ନି କହନା, ବର୍ଷା ସେ ବର୍ଷା ହେଇଗଲା ଯେ କହିବାକେ ନି। ସକାଳୁ ଟିକେ ଖରା ଖରା କରିଥିଲା, ଆଉ ତାପରେ 11-12ଟା ବେଳେ ଏତେ ଯେ ବର୍ଷା କହିବାକେ ନି, ଅତିଚାର ବର୍ଷା ହେଇଗଲା। ଆଉ ତେନକେ ରନ୍ଧାବଢ଼ା ସେନେ କରିସାରିଲା, ଆଉ ଟିକେ ପ୍ରେସର୍ରେ ବି ବସେଇ ଦେଇଥିଲା ଗ୍ୟାସ୍ରେ, ଟିକେ ଜଲ୍ଦି ସିଝବା ବୋଲିକିନା। ତାପରେ ଡେକ୍ଚିରେ ଫେର୍ ଉଲ୍ଟି ଦେଲା, ଟିକେ ପାନି ଟିକେ ଅଟେଇ ଦଉଥିଲା। ଦେଖୁନ୍ ଟିକେ, ଆଉ ଧନିଆ ପତ୍ର ଟିକେ ପକେଇ ଦଉଥିଲା। ତ କଲର୍ କେନ୍ତା ହେଇଛେ ଆପଣମାନେ କମେଣ୍ଟନେ କହିବେ। ଆର୍ ଆମର୍ ଘରେ ବି ଆମେ ଘରେ ସଭେ ଖାଏସନ୍।
ଖାନା ମଟନ୍ କେନ୍ତା ହେଇଛେ ଦେଖନ୍। ଆମର ରୀନା ରାନ୍ଧିଛି କେତେ ବଢ଼ିଆ ସେ, ଆଉ ତାର କଲର୍ ବଢ଼ିଆ ହେଇଛେ। ଆଜି ଆମେ ଘିଚି ଟାନିକିନା ଖାଇବା ଏଇଟା।
ଆଉ ଏଇଟା ଦେଖୁନ୍, ଆମର ଆଜ୍ଞା ଏଇଟା ଖାଉଛନ୍ ନା, ଆଉ ଆମର ସାନ ଦିଅର ଖାଉଛନ୍। ଆଉ ମୁଇଁ ସାଧା ହେଇଥିଲି ଯେ ମୋର୍ ଖାନା ଟିକେ ଜଲ୍ଦି ହେଇଗଲା, ତ ମୁଇଁ ଆଉ ଆପଣମାନଙ୍କୁ ମୋର୍ ଖାଇବାଟା ନାଇଁ ଦେଖିନା, ସାଧାରେ ତ ବାଧା, ଆଉ କାଣା ଆପଣମାନଙ୍କୁ ମୁଇଁ ସେୟାର କର୍ମି। ଏଇଟା ନନୀ ଖାଉଛନ୍, ଆଉ ଭିଡ଼ିଓରେ ମୋତେ ନେଇ ଦେଖାଅ ବୋଲି କହୁଛନ୍। ଏଇଟା ଆମର୍ ଦିଅର ଖାଉଛନ୍, ଆଉ ଏଇଟା ଆମର୍ ନନୀ, ମୋର୍ ଆଜ୍ଞା, ତିନି ଲୋକ୍ ଏଇଟା ବସି ଖାଉଛନ୍। ଆଉ ବାକି ଲୋକମାନେ ତ ଖାଇ ନେଇଥାଇତା, ତାଙ୍କର୍ ଭିଡ଼ିଓ ଆଉ କାଣା କର୍ମି। ଏଇଟା ଖାଇସାରଲୁ। ଖାଇସାରିଲା ପରେ ବାସନ କୁସନ ମାଜି ମୁଜାକିନା ଘରେ ରଖିଦେଲୁ। ଆର୍ ଫେର୍ ଏଇଟା ଛୋଟିଆ ପ୍ରୋଗ୍ରାମ ଗୋଟେ ବନଉଥିଲେ ପିଲାମାନେ। ଏଇଟା ଆମର ମାଝୀପଡ଼ା, ପୁରା ମାଝୀପଡ଼ା ପିଲାମାନେ ସଭେ। ଏଇଟା ଛୋଟ ଛୁଆମାନଙ୍କର୍ ଲାଗି, ମା ମାନଙ୍କର୍ ଲାଗି, ଟୁକେଲ୍ ମାନଙ୍କର୍ ଲାଗି, ଆଉ 11-12 ବର୍ଷର ପିଲାମାନଙ୍କର୍ ଲାଗି ବି ଏଇଟା କରାହେଇଥିଲା, ବଡ଼ ବଡ଼ ଲୋକର୍ ଲାଗି ବି କରାହେଇଥିଲା। ତ ହାଣ୍ଡି ପିଠା କରାହେଇଥିଲା ଏଇଟା। ତ ଆମେ ଏଇଟା ଦେହେରାନ ଜେଠାନ ଏଇଟା ସଭେ ମିଶିକିନା ଏଇଟା ଗଲୁ। ତ ଏଇଟା ହାଣ୍ଡି ପିଠା ପ୍ରତିଯୋଗିତା କରିଥିଲେ ଫାଷ୍ଟରଟା। ହାଣ୍ଡି ପିଠା ପ୍ରତିଯୋଗିତାରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏନ୍ତା ରଖା ହେଇଥିଲା। ତ ସେନେ ବି ଏଇଟା ଆମେ ଯାଇଥିଲୁ। ଦେଖୁନ୍, ଏଇଟା ଆମର୍ ପଡ଼ା ପିଲାମାନେ ଏଇଟା ସଭେ ଭିଡ଼ିଓରେ ଆଇମୁ ବୋଲେ ଏଇଟା ସଭେ ଅଛନ୍ ଇନେ ଦେଖୁନ୍। ଆଉ ଏଇଟା ଆମେ ସବକେ ଟିକେ ଦେଖେଇ ଦଉଛୁଁ। ଆଉ ଫୁଲ୍ ଏନ୍ଜୟ ଟିକେ କରନ୍, କେନ୍ତା କାଣା ଏଇଟା ହଉଛେ ଦେଖୁନ୍। ଆମର୍ ପଡ଼ାନେ ସବୁଆଡ଼େ କେନ୍ତା ହେସି ମୁଇଁ ନି ଜାଣେ, ଆମର୍ ପଡ଼ାନେ ସବୁ ବର୍ଷ ଏନ୍ତିକିନା କରସନ୍ ହାଣ୍ଡି ପିଠା, ପୁଚି ଖେଲବାଟା, ଛୁଆମାନଙ୍କର୍ ଡ୍ୟାନ୍ସ ପ୍ରତିଯୋଗିତା। ତାପରେ ମା ମାନଙ୍କରଟା ତ କିଛି ପ୍ରୋଗ୍ରାମ୍ ନେଇ ରଖନ୍। ତ ମୁଇଁ କହେସି କି ମା ମାନଙ୍କର୍ ଲାଗି ବି କିଛି ଗୋଟେ ରଖ ଯେ ସଭେ ଲୋକ୍ ଖୁସ୍ ହେବେ ବୋଲିକିନା ମୁଇଁ କହେସି। ତ ଏଇ ବର୍ଷ ବି କହିଲି ଯେ ମ୍ୟୁଜିକ୍ ଚେୟାରରେ ଭାଗ ନେବା ଲାଗି କହୁଛନ୍, ତ ସେଥିନେ ଆମେ ବି ପାର୍ଟିସିପେଟ୍ କରିଥିନୁ। ତ ଦେଖୁନ୍, ଏଇଟା ଛୁଆମାନଙ୍କର୍ ଲାଗି ଏଇଟା ମ୍ୟୁଜିକ୍ ଚେୟାର ଏଇଟା ଚାଲିଛି। ତ ଏଇଟା ଚେୟାର ନେଇ ରଖିନା ବୋଲେ ଇଟା ରଖିଦେଇଥିସନ୍। ତାପରେ ଏଇଟା ଟୁକେଲ୍ ମାନେ ଏଇଟା ପୁଚି ଖେଲୁଛନ୍। ପୁଚି ଖେଲିଲେ ବି ଭଲ୍। ଏଇଟା ବୋଲେ ତିନ୍ ତିନିଟା ଏଇଟା ପ୍ରାଇଜ୍ ରଖିଛନ୍ ସବୁ ଖେଲିନେ। ଏଟା ଛୁଆମାନେ ଏଇଟା ପୁଚି ଖେଲୁଛନ୍। ଆଉ ପିଲା ଛୁଆ ସଭେ ପୁରା ବଡ଼ ଲୋକ୍ ସବୁ ଲୋକ୍ ପୁରା ଫୁଲ୍ ଏନ୍ଜୟ କରୁଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ମତେ ତ ପୁରା ବହୁତ ଖୁସ୍ ଲାଗୁଛେ। ମୁଇଁ ସବୁ ବର୍ଷ ସେନିକେ ଯାଏସି, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମା ମାନେ ଆଉ ଟୁକେଲ୍ ମାନଙ୍କର ଏଇଟା ଗୋଟେ ମ୍ୟୁଜିକ୍ ଚେୟାର କରିଛନ୍। ଦେଖୁନ୍, ମୁଇଁ ବି ଇନେ ଭାଗ ନେଇଛେ, ହେଲେ ମୁଇଁ କାଁ କରମି, ଭାଗ ନେଲି ସିନା, ହେଲେ ମୁଇଁ ଇନେ କିଛି ବି ପ୍ରାଇଜ୍ ନେଇ ପାଇ। ଆମର୍ ରୀନା ନେଇଛେ, ଆମର୍ ନନୀ ବି ନେଇଛନ୍। ତ ଇନେ ସଭେ ଗୋଟେ ଗୋଟେ ଲୋକକେ ଚାନ୍ସ ଦିଆହେଇଛେ ଟିକେ ଫୁଲ୍ ଏନ୍ଜୟ କରବାର୍ ଲାଗି, ଭଲ୍ ଲାଗ୍ସି, ମଜା ଲାଗ୍ସି। ତ ଦେଖୁନ୍, କାହାକେ କେନ୍ତା ଲାଗ୍ଲା ମୁଇଁ ତ ନି ଜାଣେ, ମୋର୍ ଲାଗି ହେଲେ ବହୁତ ବଢ଼ିଆ ଲାଗ୍ଲା, ମତେ ଏନ୍ଜୟ ଲାଗ୍ଲା। ମୁଇଁ ଜିତେ କି ହାରେ ହେନ୍ତା କିଛି ନାଇଁ ସେ, ବାକି ସେ ଖେଲ୍ନେ ମୁଇଁ ଖେଲ୍ନି, ଭାଗ ନେଲି, ସେଟା ବଡ଼ କଥା। ଆଉ ଦେଖୁନ୍, ଏଇଟା ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଏଇଟା ହାରି ଯାଉଛନ୍, ଯେନ୍ତାକି ମୁଇଁ ବି ହେନ୍ତା ହାରିଗଲି। ତ ବହୁତ ବଢ଼ିଆ ଲାଗ୍ଲା, ହାର ଜିତ୍ ନେ କିଛି କଥା ନାଇଁ ସେ, ଗୋଟେ ଥର ଜିତବ ତ ଗୋଟେ ଥର ହାରବ, ଏମିତି କିଛି ନାଇଁ ସେ। ବାକି ବହୁତ ବଢ଼ିଆ ଲାଗ୍ଲା। ଏଇଟା ଗଣେଶ ପୂଜା ଉପଲକ୍ଷେ ପିଲାମାନେ ଏଇଟା ପ୍ରୋଗ୍ରାମ ଗୋଟେ ରଖିଥିଲେ। ଆଉ ଏଇଟା ସବୁ ବର୍ଷ ଏନ୍ତା କରସନ୍ ନା ସେ ପଡ଼ାନେ, ଆମର ଯେନ୍ ମାଝୀପଡ଼ାନେ ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନେ ବି ବହୁତ ଖୁସ୍ ଥିସନ୍, ବଡ଼ ଲୋକ୍ ବି ଖୁସ୍ ଥିସନ୍। ଏଇଟା ବୋଇଲେ ପଡ଼ା କରସନ୍ ତ ସେଥିର୍ଲାଗି ଏଇଟାକେ ରାତି କଲେ ସିନା ଷ୍ଟେଜ୍ ବନସି, ହେନ୍ତା ଦିନ ବେଲା ଏଇଟା ଖାଇ ପିଇ ସାରିକିନା ଗଲା ବେଳକୁ 3 ବଜେ ଆଡ଼େ ଏଇଟା ଷ୍ଟାର୍ଟ କରସନ୍। ତ ବହୁତ ବଢ଼ିଆ ଲାଗ୍ସି, ପିଲାମାନେ ବି ପ୍ରାଇଜ୍ ପାଇସନ୍। ଆମର୍ ଘରେ ତ ସଭେ ଭାଗ ନେଇଛନ୍।
ଦେହେରେନ୍ ଜେଠେନ୍, ଆମର୍ ନନୀ, ଆମର୍ ପୁତୁରା ପିଲାମାନେ, ଆମର୍ ଟୁକେଲ୍, ଏନ୍ତା ସଭେ ଲୋକ୍ ଇଟା ଭାଗ୍ ନେଇଛୁଁ। ଆଉ ଦେହେରେନ୍ ଜେଠେନ୍ ସଭେ ଭାଗ୍ ନେଇଛୁଁ ଇନେ। ତ ଦେଖନ୍, ଭିଡ଼ିଓ କେନ୍ତା ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ନ୍ୟୁ ହେଇଥିବେ ବେଲେ ସବସ୍କ୍ରାଇବ୍ ଟିକେ କରବେ। ଆଉ ଭିଡ଼ିଓ ଆପଣମାନେ ମୋର୍ ଗାଉଁଲି ଭିଡ଼ିଓକେ ଟିକେ ଦେଖବାଟା ଚେଷ୍ଟା କରବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖବେ, ସ୍କିପ୍ ନାଇଁ କରବେ। ଆଉ କାଣା କହେମି, ଭିଡ଼ିଓ ଏନ୍ଜୟ କରନ୍। ଆଉ ମୋର୍ ଭିଡ଼ିଓ ଡେଲି ବ୍ଲଗ୍ ମୁଇଁ ତ ଦେଇ ନି ପାରେ, କେବେ କେନ୍ତା ଦେସି, କେବେ କେବେ 2 ଦିନ ଛାଡ଼ିକରି ବି ଦେସି, ଆଉ କେବେ କେବେ ମତେ ଟାୟାର୍ଡ଼ ଲାଗିଯାଏସି, ସେଥିର୍ଲାଗି ବି ମୁଇଁ ଦେଇ ନି ପାରେ। ତ ଫ୍ରି ଥିଲେ ମୁଇଁ ଭିଡ଼ିଓ ଦେଇଦେସି, ଆଉ ଫ୍ରି ନାଇଁ ଥିଲେ ଟିକେ ଦିନେ 2 ଦିନ, 4 ଦିନ, ଗୋଟେ ସପ୍ତାହ ବି ଏନ୍ତା ହେଇଯାଏସି। ଆଉ ଇଟା ଲାଷ୍ଟକେ ଇଟା ସଭେ ଲୋକର୍ ପ୍ରାଇଜ୍ ମାନେ ଦିଆହେସି।
ଧନ୍ୟବାଦ। ଅନ୍ୟମାନେ ଟିକେ ଉତ୍ସାହିତ କରନ୍ତୁ କରତାଳି ଦେଇକି,
ତ ଦେଖନ୍ ଆଉ ଏନ୍ଜୟ କରନ୍। ଆଉ କାଣା ମୁଇଁ କହେମି ତା କିଛି ନି କହେ, ଆପଣମାନେ ଦେଖିକରି ଏନ୍ଜୟ କରନ୍।
ମା ମାନେ, ଭଉଣୀମାନେ ସମସ୍ତେ।
ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଜୁହାର, ଜୟ ମା ମାଣିକେଶ୍ୱରୀ। ନେକ୍ସଟ ଭିଡ଼ିଓରେ ଦେଖାମା। ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ ଲାଷ୍ଟ ପର୍ଯ୍ୟନ୍ତ।
ଧନ୍ୟବାଦ। ନେକ୍ସଟ। ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଦୌଡ଼ିବେ, ଶୀଘ୍ର ଦୌଡ଼ିକି ନିଜର ଚେୟାର ନେଇଯିବେ। ବହୁତ ବଢ଼ିଆ। ଚାଲିବା ନାହିଁ, ଦୌଡ଼ିବା। ଏ ନିୟମ ହେଉଛି ଆମେ ଦୌଡ଼ିବା ଆକାରରେ ଚାଲିବା, ଚାଲି ଚାଲି ଯିବା ନାହିଁ। ନେକ୍ସଟ ଟୁନୁ ଭାଇ, ମ୍ୟୁଜିକ୍। ଚାନ୍ସ ରହିବ ଅଛି। Very good. ଏହି ପୁରସ୍କାର ପ୍ରଦାନ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ ଫାର୍ଷ୍ଟ ଆୟନ ବାଗ, ସେକେଣ୍ଡ ଦିଲୀପ ମାଝୀ, ଏ ପୁରସ୍କାର ପ୍ରଦାନ କରିବା ପାଇଁ ମାନନୀୟ ତୁଲାରାମ ମାଝୀଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ପ୍ରଦାନ କରିବା ହେବେ। ପ୍ରଥମ, ଏଇଟା ପ୍ରଥମ କି? ପ୍ରଥମ ଦିଅନ୍ତୁ। ଦ୍ୱିତୀୟ ଦିଲୀପ ମାଝୀ। ସମସ୍ତେ କରତାଳି ଦେଇକି ସ୍ୱାଗତ ଜଣାନ୍ତୁ। ମ୍ୟୁଜିକ୍ ଚେୟାର ବଏଜ୍ ମାଝୀ ତୃତୀୟ। ତିନି ଜଣ ସିଧା ଠିଆ ହେଇଯିବା ଧାଡ଼ିରେ। ପିଙ୍କୁ ରାଉତ ପ୍ରଥମ, ଦ୍ୱିତୀୟ ଗୁପ୍ତେଶ୍ୱର ମାଝୀ, ତୃତୀୟ ଋଷିକେଶ ମାଝୀ। ମାନନୀୟ ତୁଲାରାମ ମାଝୀ ମହୋଦୟଙ୍କୁ ଅନୁରୋଧ, ସେ ପୁରସ୍କାର ପ୍ରଦାନ କରିବା ହେବେ। ତୃତୀୟ ଋଷିକେଶ ମାଝୀ, ତୃତୀୟ ଦିଅନ୍ତୁ। ଦ୍ୱିତୀୟ ଗୁପ୍ତେଶ୍ୱର ମାଝୀ, ପ୍ରଥମ ପିଙ୍କୁ ରାଉତ।
ଦେଖ ଦେଖ।
ମାନନୀୟ ତୁଲାରାମ ମାଝୀଙ୍କୁ ଅନୁରୋଧ, ସେ ପୁରସ୍କାର ପ୍ରଦାନ କରିବା ହେବେ। ତୃତୀୟ ଜୁଲି ପଟେଲ, ତୃତୀୟ। ଦ୍ୱିତୀୟ ରୀନା ମାଝୀ, ପ୍ରଥମ ପ୍ରୀତି ସ୍ନେହା ବାଗ। ସମସ୍ତେ ତାଳି ଦେଇକି ସ୍ୱାଗତ ଜଣାଇବା। ତୃତୀୟ, ଦ୍ୱିତୀୟ ସୁମିତା ମାଝୀ, ପ୍ରଥମ ପୁଷ୍ପା ମାଝୀ। ଦ୍ୱିତୀୟ ଚୂଡ଼ାଙ୍ଗ ରାଉତ, ଦ୍ୱିତୀୟ ଜନ୍ମଜୟ ପଟେଲ। ସିରିଏଲ ଠିଆ ହେଇଯିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ଧାଡ଼ିରେ ଠିଆ ହେବା। ଦ୍ୱିତୀୟ ଜନ୍ମଜୟ ପଟେଲ, ପ୍ରଥମ ଖଗେଶ୍ୱର ମାଝୀ। ଚୂଡ଼ାଙ୍ଗ ରାଉତ, ଚୂଡ଼ାଙ୍ଗ ରାଉତ।
ତୃତୀୟ।
ତୃତୀୟ ମନୀଷା ପଟେଲ, ଦ୍ୱିତୀୟ ନେହା ମାଝୀ।
ଆସ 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 ଆସ। ଦୁଇ ଚାରିଟା ଘେ ପାଖେ ଯାଅ, ପ୍ରାଇଜ ଲଗେଇଛ। ଓକେ ଓକେ, ଚାଲ।
ଦ୍ୱିତୀୟ ନେହା ମାଝୀ।
ନେହା ମାଝୀ।
इधर आने का रे बाबा।
ପ୍ରଥମ ରାନୁ ମାଝୀ।
ହଁ, ସରଲା ମସ୍ତି। ରାନୁ।
ପ୍ରଥମ ରାନୁ ମାଝୀ। ଧନ୍ୟବାଦ ତୁଲାରାମ ମାଝୀ। ନେକ୍ସଟ ଶେଷ ପ୍ରତିଯୋଗିତା ହେଉଛି ଡାନ୍ସ। ତାଳି ଦେବା ସମସ୍ତେ। ତୃତୀୟ, ଦ୍ୱିତୀୟ ଅର୍ପି ପଟେଲ, ପ୍ରଥମ ସାଲୁ ବାଗ। ଏହି କାର୍ଯ୍ୟକ୍ରମ ପରେ